ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ସୁସ୍ଥ ଅଛି, ଖୁସିରେ ଅଛି ଆଉ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କୁ ମୁଁ କହିବି ଆଜି ଗୋଟିଏ କଥା। ଆଜି ହେଉଛି ଶନିବାର, ତ କାଲି ସଣ୍ଡେ, ତେଣୁକରି ମା ସରସ୍ୱତୀ ପୂଜାଙ୍କ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ସରସ୍ୱତୀଙ୍କ ପୂଜା କାଲି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ସରସ୍ୱତୀ ପୂଜାଙ୍କୁ ଭଲସେ ଭଲ ଭାବରେ କରନ୍ତୁ, ମାଆଙ୍କୁ ପ୍ରାର୍ଥନା, ଅର୍ଚ୍ଚନା, ବନ୍ଦନା ସବୁ କରନ୍ତୁ। ଆଉ ଏତିକି କହିବି ମାଆମାନଙ୍କୁ, ଯାହାଙ୍କ ଘରେ ଛୋଟ ପିଲା ସବୁ ଅଛନ୍ତି, ତାଙ୍କୁ ଟିକେ ଖଡ଼ି ଛୁଏଇ ଦିଅନ୍ତୁ। ପୂଜା ପାଠ ଯଦି କରୁଛନ୍ତି, ଖଡ଼ି ବି ଟିକେ ଛୁଏଇ ଦିଅନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକି। ତାମାନେ ନୁହଁ କି 6 ମାସର ଛୁଆକୁ ଛୁଇଁବେ। ତ ତେଣୁ କରିକି ଖଡ଼ି ଛୁଇଁ ଦିଅନ୍ତୁ। ଆଉ ଯଦି ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ଯଦି ଘରେ, ଆପଣ ଘରେ ହଉ, ସ୍କୁଲ ହଉ, ଯେଉଁଠି ହଉ, ଟ୍ୟୁସନ୍ ହଉ, ଯଦି ପୂଜା ବି ହେଉଛି, ମୁଁ ଏତିକି କହିବି, ତାଙ୍କର ଗୋଟିଏ ମାନେ ଡଟ୍ ପେନ୍ ହଉ କି ଖାତା ହଉ, ଗୋଟେ ବି ଆଣିକି ପୂଜା ପାଇଁ ଦେଇଦେବେ। ଗୋଟେ ପେନ୍ ହଉ ପୂଜା ପାଇଁ ରଖିଦେବେ। ଆଉ ପୂଜା ସରିଲା ପରେ, ମାଆଙ୍କ ପାଖରୁ ଉଠେଇଲା ପରେ ସେଇ ପେନ୍ରେ କହିବେ ଲେଖିବା ପାଇଁ। ଖଡ଼ି ସିଲଟ ଯେଉଁମାନଙ୍କର ବସେଇବାକୁ ଚାହୁଁଛନ୍ତି, ଖଡ଼ି ସିଲଟ ବସେଇ ଦିଅନ୍ତୁ। ଖଡ଼ି ସିଲଟ ବି ବସେଇଲେ ବି ଭଲ। ସେମାନେ ଚ ଖଡ଼ିରେ, ଆଗରୁ ତ ଖଡ଼ି ଥିଲା, ଚ ଖଡ଼ି, ଆଉ ସେଥିରେ ବି ଲେଖିବେ ଛୁଆମାନେ। ଆଉ ଯେଉଁମାନଙ୍କର କଳା ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କର ଯଦି ଯେଉଁମାନେ ଘରେ ପୂଜା କରୁଛନ୍ତି, କିଛି ନିଜ ନିଜର ଖାତା ବହି ପତ୍ର ନିଜର ରଖନ୍ତୁ। ନୂଆ ପେନ୍ ଖଣ୍ଡେ ଆଣିକି ରଖନ୍ତୁ, ନୂଆ ଖାତା ଖଣ୍ଡେ ରଖନ୍ତୁ। ନିହାତି ଭାବରେ ମାଆଙ୍କର ପୂଜା ତ ଭଲ ଭାବରେ ଘରେ ଯଦି ପାରୁଛନ୍ତି, ଭଲ ଭାବରେ ଘରେ କରନ୍ତୁ। ଟିକେ ଘରେ ପଞ୍ଚାମୃତ କରନ୍ତୁ, କଳସ ଟିକେ ବସାନ୍ତୁ। ଆଉ ଯାହା ବି ଭୋଗରାଗ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ସେଇଟା ମାଆଙ୍କ ପାଖରେ ଭୋଗ କରନ୍ତୁ, ଆଳତି ବି କରନ୍ତୁ, ଝୁଣା ବି ଦିଅନ୍ତୁ, ଧୂପ, ଚନ୍ଦନ, ଏମିତି ସବୁ ବହୁତ ବହୁତ ଆପଣଙ୍କ ପାଖରେ ଯେତିକି ବି ଯେଉଁ ଟାଇପ୍ର ବି ଫୁଲ ସବୁ ଅଛି ଆପଣଙ୍କ, ସେଇ ଫୁଲରେ ବି ଆପଣମାନେ ମାଆଙ୍କୁ ସଜେଇ ପାରିବେ, କିଛି ଅସୁବିଧା ନାହିଁ। ନିହାତି ଭାବରେ କାଲି ସରସ୍ବତୀ ପୂଜାରେ ଆପଣ ଘର ଦୁଆର ମୁହଁରେ ତୋରଣ ବି ଟାଙ୍ଗି ପାରିବେ। ବହୁତ ଭଲ, ବହୁତ ମାନେ ଭଲ ହେବ। ନିହାତି ଭାବରେ ପୂଜା ବି କରନ୍ତୁ ଘରେ। ମୁଁ ତ କହିବି, ସ୍କୁଲ ଟ୍ୟୁସନ୍ ସବୁ ଯାଉଛନ୍ତି, ଅଧିକାଂଶ ଘରେ ବି ପୂଜା କରୁଛନ୍ତି। କାହିଁକି ମୁଁ ବି କାଲି ଘରେ ପୂଜା କରିବି ମାଆଙ୍କୁ। ତ ନିହାତି ଭାବରେ ମୁଁ ଷ୍ଟୁଡ଼ିଓରେ ବି ମୁଁ ପୂଜା କରିବି, ଯେହେତୁ କାଲି ମାଆଙ୍କ ସରସ୍ବତୀ ପୂଜା, ଯେହେତୁ କଳା, ତ ତେଣୁ କରିକି ଷ୍ଟୁଡ଼ିଓ ବି ପୂଜା ହେବ ଆମର। ଏସବୁ ଦେଖନ୍ତୁ, ଏଇଠି ସବୁ ଯାହା ହେଲେ ବି ଏଠି ସବୁ ପୂଜା ହେବ। ଏଠି ଠାକୁର ଅଛନ୍ତି, ଏଠି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ଜଗନ୍ନାଥ ଅଛନ୍ତି, ସବୁବେଳେ ପୂଜା ହେଉଛନ୍ତି। ସେ ବି କାଲି ପୂଜା ହେବେ। ତ ତେଣୁ କରିକି ଏମିତି ପୂଜା ତ ହେଉଛି, ହେଉଥିବ ମଧ୍ୟ। ଆଉ ତ ମୁଁ ଏତିକି ବି କହିବି, ଆଉ ନିହାତି ଭାବରେ ଯେଉଁମାନେ ବହି ବସଉଛନ୍ତି, ହଠାତ୍ ମା ସରସ୍ୱତୀଙ୍କ ପୂଜାରେ, ମାଆଙ୍କ ପୂଜାରେ କାଲି ହଠାତ୍ ବହି ବି କାଢ଼ନ୍ତୁନି ସେଇଠି। ବହି ହଉ, ଖାତା ହଉ, ଯିଏ ବି ହଠାତ୍ କାଢ଼ିବେନି ଗୋଟେ ଦିନରେ। ଆଉ ଯଦି ଚାହିଁବେ ଆପଣ ତା ଦିନ ବି ବିସର୍ଜନ କରିକି ରଖିପାରିବେ। ତ ନିହାତି ଭାବରେ 3-4 ଦିନ ତ ରଖନ୍ତି ଆମର। ଦେଖନ୍ତୁ, ମଙ୍ଗଳବାର ତ ଉଠେଇବେନି, ବୁଧବାର ଉଠେଇବେ। ତ 2 ସଣ୍ଡେ, 3 ମଣ୍ଡେ, 4 ଟ୍ୟୁସଡେ, 5 ତାରିଖ ବେଳକୁ ଉଠେଇଦେବେ ବୁଧବାର। ତ ତେଣୁକରି ଭଲ ଦିନ ଦେଖି ଉଠେଇବେ। ଗୁରୁବାର ମାଆଙ୍କୁ ଉଠେଇବେନି। ଆଉ ନିହାତି ଭାବରେ କଳସ ରଖିକି ଆପଣ ମାଆଙ୍କୁ ରଖିକି, ଫଟୋ ହଉ, ମୂର୍ତ୍ତି ହଉ ପୂଜା କରୁଛନ୍ତି, ଫଟୋ ରଖିକି ବି ଯଦି ପୂଜା କରୁଛନ୍ତି, ତ ନିହାତି ଭାବରେ ଟିକେ ଭୋଗ ଟିକେ ଲଗାଉଥିବେ ମାଆଙ୍କୁ। 2 ଟାଇମ୍ ଟିକେ ଭୋଗ ଦେଉଥିବେ। ଆଉ ଧୂପ ନିହାତି, ଦୀପ ଦେବେ, ନିହାତି ଦେବେ, ଯେହେତୁ ବସେଇଛେ ମାଆଙ୍କୁ ନା, ସେଥିପାଇଁ ତ ନିହାତି ଭାବରେ ବସିବ। ଗୋଟେ ଦିନ ତ ବସିକି ଉଠିବନି। ତେଣୁକରି ଆପଣ ନିହାତି ଭାବରେ ପୂଜା କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଛୋଟ ଛୁଆମାନଙ୍କୁ କାଲି ପଢ଼ିବାକୁ କହିବେନି। କାଲି ନିହାତି ଭାବରେ କେହି ବି ପଢ଼ାପଢ଼ି କରିବେନି କାଲି। ଯାହା ବି ହେଲେ ପରଦିନ ଠାରୁ ବି କରିପାରିବେ, କିଛି ଅସୁବିଧା ନାହିଁ। ମାଆଙ୍କର କାଲି ପୂଜା ଯେହେତୁ ବହି ବି ବସିଥିବ, ଆପଣ ଚାହିଁବେ ବି ଯଦି ପରଦିନ ଗୋଟେ ଦିନ ରଖିକି ବି ବିସର୍ଜନ ମାନେ କରିପାରିବେ। କାହିଁକିନା ଦେଖନ୍ତୁ, ଘରେ ଯେଉଁମାନଙ୍କ କଥା, ଯେଉଁମାନେ ଅତି ଏମର୍ଜେନ୍ସିରେ ତାଙ୍କର ଖାତା ପେନ୍ ହଉ କି ଯେକୌଣସି ଜିନିଷ ହଉ ରଖିକି ପୂଜା କରିଥିବେ, ତ ନିହାତି ଭାବରେ ଦରକାର ତ ଦରକାର କି ନାହିଁ? ତେଣୁ କରିକି ତାକୁ ବି ଆପଣ କାଢ଼ିପାରିବେ, କିଛି ଅସୁବିଧା ନାହିଁ। ଆଉ କାଲି ଆମେ ନିହାତି ଭାବରେ ସମସ୍ତେ ସାତ୍ତ୍ୱିକ ଭୋଜନ କରିବା ଦରକାର। ଅରୁଆ ଅନ୍ନ, ଡାଲମା, ଖଟା, ଶାଗ ଭଜା, XYZ ଯାହା ବି ନିଜ ସକ୍ଷମ ଅନୁସାରେ ଯେଉଁଠି, କିନ୍ତୁ ସାତ୍ୱିକ ଖାଦ୍ୟ ଖାଇବା ଦରକାର। କାଲି ସଣ୍ଡେ ବୋଲି କେହି ଆଇଁଷ ଖାଇବେନି। ଆଜି ତ ସଣ୍ଡେ ଆଉ ସରସ୍ୱତୀ ପୂଜା ଥୋଡ଼ି ଆମମାନଙ୍କର, ଏଇଟା ଛୋଟ ପିଲାମାନଙ୍କର, ଏଇଟା ଭୁଲ କଥା। ମାଆଙ୍କର ସରସ୍ୱତୀ ମା ସମସ୍ତଙ୍କ ପାଖରେ ଅଛନ୍ତି, କାରଣ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ସରସ୍ୱତୀ ମା ଯଦି ସମସ୍ତଙ୍କ ପାଖରେ ନ ରହିବେ ତ କାହାର ବିଦ୍ୟା ବୁଦ୍ଧି ହିଁ ହେବନି, ସେମାନେ ମୂର୍ଖ ହେଇକି ରହିବେ। ଯେଉଁମାନେ ମୂର୍ଖ ଅଛନ୍ତି ସେମାନଙ୍କ ପାଖରେ ହେଇପାରେ ମା ସରସ୍ୱତୀ ହିଁ ନାହାନ୍ତି। ଆଉ ତେଣୁ କରିକି ସରସ୍ୱତୀ ମାଆଙ୍କ କୃପା ଲାଭ କରନ୍ତୁ। ତ କାଲି ସାତ୍ୱିକ ଭୋଜନ କରନ୍ତୁ। ଆଉ ମାଆଙ୍କର କେତେ ଜିନିଷ ଅଛି। କାଲି ଚୁଟି କାଟନ୍ତୁନି, କାଲି ସଣ୍ଡେ ଭାବିକି ନଖ ଫଖ ବି କାଟିବେନି, ଆଉ ଆଇଁଷ ବି କରିବେନି, କିଛି ବି ଏମିତି କିଛି କାମ କରିବେନି ଯେଉଁଟାକି ଆପଣ ସଣ୍ଡେରେ ଯେଉଁଟା କରନ୍ତି ସେଇଟା କାଲି କରିବେନି, କାରଣ ମାଆଙ୍କ ବାର। ଏମିତି ଅଲଗା ଦିନମାନଙ୍କରେ ବି ସଣ୍ଡେରେ ଆକ୍ଚୁଆଲି କରିବା କଥା ନୁହେଁ, ଯେହେତୁ ନାରାୟଣଙ୍କ ବାର। ତେଣୁ କରିକି ସବୁଠାରୁ ଆମର ସୂର୍ଯ୍ୟଦେବ ହେଉଛନ୍ତି ଆମର କହନ୍ତି ମାନେ ସକଳ ଶକ୍ତିର ଆଧାର, ଆଉ ସିଏ ହେଉଛନ୍ତି ଦିଅନ୍ତା ଦେବ, ଜିଅନ୍ତା ଦେବତା। ଯେହେତୁ କି ଆମେ କାହାକୁ ବି ଦେଖିପାରୁନୁ, ଆଉ ମାନେ ଅନୁଭବ କରିବା କଥା ଛାଡ଼, ଆମେ ତ ଦେଖୁଛୁ ଫଟୋ ମୂର୍ତ୍ତି ଏସବୁ ଦେଖୁଛୁ, କିନ୍ତୁ ଜିଅନ୍ତା ଦେଖୁଛୁ? କିନ୍ତୁ ଦେଖନ୍ତୁ ସୂର୍ଯ୍ୟଙ୍କୁ ଆମେ ଦେଖିପାରୁଛୁ। ତ ସିଏ ହେଉଛନ୍ତି ଜିଅନ୍ତା ଠାକୁର, ଯେଉଁଟାକୁ ଆମେ କହୁଛୁ, ଯେଉଁଟାକି ଦେଖୁଛୁ, ସେ ଆସୁଛନ୍ତି, ସେ ଯାଉଛନ୍ତି। ତେଣୁକରି ତାଙ୍କୁ ସେଇ ଦିନମାନଙ୍କୁ ବହୁତ ମାନିବା କଥା। ଆମେ ତ କାହାକୁ ଦେଖିପାରୁନୁ, କିନ୍ତୁ ତାଙ୍କୁ ଦେଖିପାରୁଛୁ, ସେ ଆସୁଛନ୍ତି ଏବେ ବି। ତ ସେଇଟା ବହୁତ ବଡ଼ ଭାଗ୍ୟର କଥା। ଆଉ ସୂର୍ଯ୍ୟ ମହାପ୍ରଭୁ ନ ରହିଲେ କିଛି ବି ହେବନି, ସବୁ ଅନ୍ଧକାର ହେଇଯିବ, ନା ଆମକୁ ଆଖିକି ଦେଖାଯିବ ନା ଆମେ କିଛି ବି କରିପାରିବା। ତେଣୁ କରିକି ମାଆଙ୍କ ପୂଜାରେ, ମା ସରସ୍ୱତୀଙ୍କ ପୂଜାରେ ଏସବୁ ଜିନିଷ ନିହାତି ଭାବରେ କରନ୍ତୁ। ଆଉ ଯେଉଁମାନେ ତ ଜାଣିଥିବେ, ସମସ୍ତେ ଅବଶ୍ୟ ଜାଣିଥିବେ, ଆଉ କିନ୍ତୁ ନିହାତି ଭାବରେ ଘରେ ଯଦି କରୁଛନ୍ତି ଛୋଟ ପିଲାମାନଙ୍କ ପାଇଁ କରିକି ଅଧା ନିଜେ ପାଇଁ କରନ୍ତି, ଦେଖା ସାଙ୍ଗରେ ଯଦି କରିବେ ତ ବହୁତ ଭଲ କଥା। ଆଉ ଯେଉଁମାନେ ଖାଇବେନି ବି ତାଙ୍କ ପାଇଁ ଆପଣମାନେ ଅଲଗା ଅଲଗା କରିକି କରିପାରିବେ। କିନ୍ତୁ ନିହାତି ଭାବରେ ଆପଣ ଛୁଆମାନଙ୍କୁ ସାତ୍ୱିକ ଭୋଜନ ଦିଅନ୍ତୁ, ଆଇଁଷ ଫାଇଁଷ ଦେବେନି, ପିଆଜ ରସୁଣ ବି ଟିକେ ଦେବେନି। ଆପଣ ଯାହା ବି କରିକି ଖାଇପାରନ୍ତୁ, କିନ୍ତୁ ବିନା ପିଆଜ ରସୁଣ କରିକି ଖାଇବେ ଟିକେ କାଲି ମାଆଙ୍କ ପୂଜାରେ। ନିଜେ କଲେ ଶୁଣନ୍ତୁ, ଯିଏ ଯାହା କରିବ ତା ନିଜ ପାଇଁ। ତ ମାଆଙ୍କ ପୂଜାରେ ମୁଁ ବି ନିଜେ, ଆମେ ବି ଏତେ ବଡ଼ ପିଲା ହେଇଗଲୁଣୁ, ଆମ ଘରେ ବି ଛୋଟ ଛୁଆ ଏବେ ଏଇଠି ନାହାନ୍ତି। ତ ତେଣୁ କରିକି ଆମେ ଶ୍ରୀକାନ୍ତ ମୋର ମୁଁ ବି କାଲି ପୂଜା କରିବି, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ତ ଶ୍ରୀକାନ୍ତର ମୋର ବି ସେମିତି ସାତ୍ୱିକ ଭୋଜନ କରିବୁ। ତ ତେଣୁକରି ସେମିତି କିଛି ନାହିଁ, ସମସ୍ତେ କରିପାରିବେ। ମେନ୍ ହେଲା ମାନିବା ଦରକାର, ଆଉ ନିହାତି ଭାବରେ ମାନିବା ଦରକାର, ଆଉ କିଛି ନହେଲେ ଦରକାର ନାହିଁ। କ'ଣ ହେବ ଅଛି ସେ ପିଆଜ ରସୁଣରୁ କ'ଣ ମିଳିବ ଆମକୁ? ଟିକେ ଗୁଆ ଘିଅ ପକେଇକି ଡାଲମା ଟିକେ ଛୁଙ୍କ କରିଦେଲେ ତ ସେଥିରେ ସବୁ କିଛି ବାସ୍ନାରେ ଖାଇ ହେଇଯିବ। ଲଙ୍କା ଲୁଣ ଲେମ୍ବୁ ଧରିକି ଖାଇ ହେଇଯିବ, କିଛି ଅସୁବିଧା ନାହିଁ। ତ ତେଣୁ କରିକି ଯାହା ପାଖରେ ଯାହା ବି ଅଛି ଆପଣ ମାନେ ନିହାତି ଭାବରେ କରନ୍ତୁ। ତ ମୁଁ ସେଇ ବଡ଼ ଆଡ଼ା କଥା କହିପାରିବିନି। ତ ମାଆଙ୍କ ପୂଜାରେ ଆପଣମାନେ ନିହାତି ଭାବରେ ଏଇଭଳିଆ ଜିନିଷ କରନ୍ତୁ। ଆଉ ମୁଁ ତ ଆଣିଛି ମାଆଙ୍କ ପାଇଁ, କ'ଣ କରିବା, କଟକ ତ ସବୁ କିଣିବାକୁ ପଡ଼େ। ଘରେ ସିନା ସବୁ ଗଛ ଅଛି, ଫୁଲ ଗଛ ସବୁ ତୋଳି ହେଉଛି, ଆଉ ବାହାରେ ତ ସବୁବେଳେ ଆପଣମାନେ ନିହାତି ଭାବରେ ଦେଖୁଛନ୍ତି, ସବୁବେଳେ ମାନେ ସବୁବେଳେ ଗେଣ୍ଡୁ କିଣିବାକୁ ପଡ଼ୁଛି। ତ ସେଥିପାଇଁ ତ ସେখানে ଗେଣ୍ଡୁ ଆଣିଛନ୍ତି, ମାଆଙ୍କର ଓଢ଼ଣୀ ଆଣିଛନ୍ତି, ମୁଁ କାଲି ଦେଖିବି ମାଆଙ୍କର ଓଢ଼ଣୀ ଆଣିଛନ୍ତି, କ୍ଷୀର ଆଣିଛନ୍ତି, ଦହି ଆଣିଛନ୍ତି। ନିହାତି ଭାବରେ ପଞ୍ଚାମୃତ କରିବା, ମାଆଙ୍କ ପାଖରେ ପୂଜା କରିବା। ଆଉ ଘରେ ନିହାତି ଭାବରେ ପଞ୍ଚାମୃତ ଟିକେ ଛିଞ୍ଚା ଛିଞ୍ଚି କରିବା। ଘରେ ଛିଞ୍ଚା ଛିଞ୍ଚି କଲେ ବି ବହୁତ ଭଲ ଅଛି, ବହୁତ ଶୁଭ ହେବ। ତେଣୁକରି ସବୁଆଡ଼େ ଆମେ ପଞ୍ଚାମୃତ ପୂଜା କରିସାରିଲା ପରେ ଛିଞ୍ଚିବା। ପଞ୍ଚାମୃତଟା ସବୁବେଳେ କରାଯାଏନି, ଯିଏ କରିକି ରଖୁଛନ୍ତି ଭଲ, କିନ୍ତୁ ପଞ୍ଚାମୃତଟା ରହିବା ନିହାତି ଭାବରେ ଦରକାର। ଘରେ ଛିଞ୍ଚିବାଟା ହିଁ ବହୁତ ଭଲ। ତୋରଣରେ ନିହାତି ପାଣିରେ, କଳସ ପାଣିରେ ଠାକୁରଙ୍କୁ ବି ଘର ଦ୍ୱାର ବି ଛିଞ୍ଚା ଛିଞ୍ଚି ଘରେ କରନ୍ତୁ, ବହୁତ ଭଲ ହେବ। ଯେଉଁଟାକି ନେଗେଟିଭ୍, ଯେଉଁଟାକି ଖରାପ ପ୍ରଭାବ କିଛି ପଡ଼ିବନି, ସବୁବେଳେ ମାନେ ସକାରାତ୍ମକ ପ୍ରଭାବ ପଡ଼ିବ ସବୁବେଳେ। ତ ତେଣୁ କରିକି ଖରାପ ଚିନ୍ତାଧାରା ଯେତେ ଦୂର ପାଇଲେ ସେତେ ଦୂର ଦୂରେଇ ଯିବ। ଏତିକି କହିବି, ନିହାତି ଭାବରେ ପୂଜା କରନ୍ତୁ ଆଉ କର୍ପୂର ଆଳତି କରନ୍ତୁ ନିହାତି ଭାବରେ ମାଆକୁ। ସନ୍ଧ୍ୟାବେଳେ ବି ଟିକେ ମାଆଙ୍କ ପାଖରେ ଆଳତି କରନ୍ତୁ, ନିହାତି କିଛି ଅସୁବିଧା ନାହିଁ ଆଳତି କଲେ। ଆମର ଆଳତିଟା ଆମେ କରିପାରିବା, କମନ୍ ଏମିତି କିଛି ନାହିଁ। ଆଉ ମୁଁ ତ ସବୁବେଳେ କରେ ଆଳତି, ଆପଣମାନେ ଜାଣିଛନ୍ତି। ତ ଏମିତି ଚାଲୁଛି ଚାଲୁ, ତ ଏତିକି କହିବି। ଆଉ ଆଉଥରେ ବି ମୁଁ କହିଦେବି, ମା ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ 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 ମାଆଙ୍କ ପାଇଁ ଗଡ଼୍ ବ୍ଲେସ୍।
ତ ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସରସ୍ୱତୀ ମାଆଙ୍କ ସରସ୍ୱତୀ ପୂଜାଟି ବହୁତ ଭଲ ଭାବରେ ପାଳନ କରନ୍ତୁ ଆଉ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ରାତିରେ ଶୁଭରାତ୍ରି ହେଉ, ଦିନ ପୁଣି ଶୁଭ ସକାଳ ନେଇକି ଆସୁ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ଆଉ ଯେଉଁମାନେ ଦେଖିକି ମୋତେ ଲାଇକ୍ କରୁଛନ୍ତି, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ତ ଏମିତି ଟିକେ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍ ତ ଭଲ ପାଇବା ଏମିତି ଦେଉଥାନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ ବଡ଼ ବ୍ଲଗ୍ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ, good night, love you.